ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ଏନ୍ଆର୍ଆଇରେ ଜାତୀୟ ରାଇସ୍ କଂଗ୍ରେସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ବିମାନ ବନ୍ଦରରେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ବିମାନ ବନ୍ଦରରେ ଏମାନେ ଉପସ୍ଥିତ ଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନେ ସାଦରେ ତାଙ୍କୁ ସ୍ୱାଗତ କରିଥିଲେ, ବର୍ତ୍ତମାନ ବିଦାୟ ଦେଇଛନ୍ତି। ଯେହେତୁ ଏଇଟା ଦ୍ୱିତୀୟ ଗସ୍ତ ଥିଲା, ଓଡ଼ିଶା ଗସ୍ତ ଦ୍ୱିତୀୟ ଥର ପାଇଁ କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତିଙ୍କର ଏବଂ ଏହି ଦ୍ୱିତୀୟ ଦିନର ଗସ୍ତରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି ଏବଂ ଏନ୍ଆର୍ଆଇରେ ଜାତୀୟ ରାଇସ୍ କଂଗ୍ରେସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଅଭୂତପୂର୍ବ ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ଦିନର କାର୍ଯ୍ୟକ୍ରମରେ ପ୍ରଥମେ ଉତ୍କଳ ମଣ୍ଡପ ଏବଂ ପରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଆଜି ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ଏନ୍ଆର୍ଆର୍ଆଇ ଅବସରରେ ଜାତୀୟ ରାଇସ୍ କଂଗ୍ରେସର ଉଦ୍ଘାଟନ ମଧ୍ୟ କରିଥିଲେ। ତ ଏ ଅବସରରେ ଅଭିଭାଷଣ ତାଙ୍କୁ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା ଏବଂ ଶେଷରେ ନିଜର ଦୁଇଦିନିଆ ଏହି ଗସ୍ତ ସାରି ସେ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ଦୁଇଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ଆସିଥିଲେ ରାଜ୍ୟକୁ ଏବଂ ରାଷ୍ଟ୍ରପତି ଫେରି ଯାଇଛନ୍ତି ଏବଂ ତାଙ୍କୁ ଶେଷରେ ବିଦାୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ରାଷ୍ଟ୍ରପତିଙ୍କ ପାଇଁ ଗ୍ରହଣ କରାଯାଇଥିଲା ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। କଟକ ଏନ୍ଆର୍ଆଇରେ ରାଷ୍ଟ୍ରପତି କାର୍ଯ୍ୟକ୍ରମ ବେଳେ ଥିଲା ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା। ନିମନ୍ତ୍ରଣ କରାଯାଇଥିବା କୃଷି ବୈଜ୍ଞାନିକ ଏବଂ ଅତିଥିଙ୍କୁ ଚାରି ଥାକରେ ଯାଞ୍ଚ କରାଯାଇଥିଲା। ଏନ୍ଆର୍ଆଇ ପରିସରକୁ ସାମ୍ବାଦିକମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନଥିଲା। ସାମ୍ବାଦିକମାନେ ଅନେକ ଦୂରରେ ରହି ରିପୋର୍ଟିଂ କରିଥିଲେ। ସରକାରୀ ସ୍ତରରେ ଏହି ନିଷ୍ପତ୍ତି ନିଆଯାଇଥିଲା। ନବ ଦାସ ଗୁଳିକାଣ୍ଡ ପରେ ଏପରି ସୁରକ୍ଷା ଗ୍ରହଣ କରାଯାଇଥିବା ଅନୁମାନ କରାଯାଉଛି। ପୂର୍ବରୁ କଟକରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଏପରି ସୁରକ୍ଷା ଦେଖିବାକୁ ମିଳିନଥିଲା। ଏଥର ରାଷ୍ଟ୍ରପତିଙ୍କ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲେ ରାଷ୍ଟ୍ରପତି, ସେତେବେଳେ ଦେବୀ ପାଦହରା ପୁଷ୍କରିଣୀ ଭିତରକୁ ଯାଇଥାନ୍ତେ ରାଷ୍ଟ୍ରପତି। ସେଠାରେ ବି ସମସ୍ତ ବ୍ୟବସ୍ଥା ସହ ସୁରକ୍ଷାକର୍ମୀ ପ୍ରସ୍ତୁତ ଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ରାଷ୍ଟ୍ରପତି ସେଠାକୁ ନ ଯାଇ ସିଧାସଳଖ ଚାଲି ଯାଇଥିଲେ। ଅନୁମାନ କରାଯାଉଛି କି ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ପରେ ଏହି ଘଟଣା ବର୍ତ୍ତମାନ ଅଧିକ କଡ଼ାକଡ଼ି କରାଯାଇଛି। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଏମିତି କଡ଼ାକଡ଼ି କରାଯାଇଛି, ଯେଉଁଥିରେ କି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନେ ଅନେକ ଦୂରରେ ରହିକି ରିପୋର୍ଟିଂ କରିବାକୁ ପଡ଼ିଛି। ପାଖକୁ ବି ପଶିବାକୁ ଦେଇନାହାନ୍ତି ସୁରକ୍ଷାକର୍ମୀମାନେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇଥର ଏତେ ଥର ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଲାଣି, ପ୍ରତ୍ୟେକ କାର୍ଯ୍ୟକ୍ରମ ଅପେକ୍ଷା ଏଇଥର ଟିକେ ଅଲଗା ପ୍ରକାରର ଦେଖିବାକୁ ମିଳିଲା, ସୁରକ୍ଷା ବ୍ୟବସ୍ଥା ଏତେ ମାତ୍ରାରେ କଡ଼ାକଡ଼ି।
ଦେଖନ୍ତୁ, ଟିକେ ଅଲଗା ପ୍ରକାର ବନ୍ଦିତା, ସମ୍ପୂର୍ଣ୍ଣ ଅଲଗା ପ୍ରକାର କହିବା, କାରଣ ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ ରାମନାଥ କୋବିନ୍ଦ ମଧ୍ୟ କଟକ ଆସିଛନ୍ତି, ତାଙ୍କ ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, ପ୍ରଣବ ମୁଖାର୍ଜୀଙ୍କୁ ମଧ୍ୟ ଆମେ ରିପୋର୍ଟିଂ କରିଛୁ। କିନ୍ତୁ ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କେବେ ବି ପୂର୍ବରୁ ଗ୍ରହଣ କରାଯାଇନଥିଲା। ଏମିତିକି ଯେତେବେଳେ ପ୍ରଣବ ମୁଖାର୍ଜୀ କିମ୍ବା ରାମନାଥ କୋବିନ୍ଦ ଆସିଥିଲେ, ସେ ସମୟରେ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଉଦ୍ୟମ ମଧ୍ୟ କରିଥିଲୁ। ଏତେ ଡିଷ୍ଟାନ୍ସ କମ୍ ଥିଲା। କିନ୍ତୁ ଏଥର ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେଉଁଟା କେଉଁଠି କିଛି ନା କିଛି ଭୟରେ କହିବା ଯେ ରାଜ୍ୟ ସରକାର ବୋଧହୁଏ ଅଛନ୍ତି ଏବଂ ସେଇଥିପାଇଁ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନ୍ଆର୍ଆଇର ଯଦି ସୁରକ୍ଷା ବ୍ୟବସ୍ଥା କହିବା, ମୋ ପଛପଟେ ଦେଖୁଛନ୍ତି, ପ୍ରଥମ ଯେଉଁ ରହିଛି ଲେୟାର ସିକ୍ୟୁରିଟି ଏଇଠୁ ଆରମ୍ଭ ହୋଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଏଇଠି ହିଁ ଅଟକେଇ ଦିଆଯାଇଥିଲା ଏବଂ ଏଇ ବାଟ ଦେଇକି ଯେଉଁ ଭିଭିଆଇ ମାନେ, ଯେଉଁ କୃଷି ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ଭିତରକୁ ଯାଇଥିଲେ ଏବଂ ଏଇଠୁ ପାଖାପାଖି 50 ମିଟର ପରେ ଯେଉଁ ମେନ୍ ଏଣ୍ଟ୍ରାନ୍ସ, ଯେଉଁ ମେନ୍ ଗେଟ୍ ରହିଛି, ତୋରଣ ରହିଛି, ସେଠି ଆଉ ଗୋଟେ ସର୍କଲ ଥିଲା ଏବଂ ସେଠି ମଧ୍ୟ ଯାଞ୍ଚ କରାଗଲା। ତାପରେ ଯେତେବେଳେ ଅଡିଟୋରିୟମ ଭିତରକୁ ଗଲେ, ଅଡିଟୋରିୟମ ଦେଖିବାକୁ ଚାହୁଁଛି, ଅଡିଟୋରିୟମର ଦୂରତା ପାଖାପାଖି 150 ମିଟର ହେବ। ଅଡିଟୋରିୟମ ଯିବା ବାଟରେ ମଧ୍ୟ ଗୋଟେ ଯାଞ୍ଚ କରାଗଲା ଏବଂ ଯେତେବେଳେ ଏଣ୍ଟ୍ରାନ୍ସରେ ଆଉ ଗୋଟେ ଯାଞ୍ଚ କରାଗଲା ମେଟାଲ ଡିଟେକ୍ଟର ସହିତ। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି କୃଷି ବୈଜ୍ଞାନିକମାନଙ୍କ ସହ ବନ୍ଦିତା, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଛନ୍ତି ଏବଂ ଯାହା ଆପାତତଃ ସେମାନଙ୍କ ସୂତ୍ରରୁ ଜଣାପଡ଼ିଛି ଏବଂ ଯାହା ଆମେ ଅନୁମାନ କରୁଛୁ, ନବ ଦାସଙ୍କର ହତ୍ୟାକାଣ୍ଡ ପରେ ଓଡ଼ିଶା ପୋଲିସ ବା ରାଜ୍ୟ ସରକାର ବ୍ୟାକଫୁଟରେ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ନା କିଛି ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାହା ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି ସତ, ଏମିତି କିଛି ନିର୍ଦ୍ଦେଶନାମା ଅଛି ନା ନାହିଁ, କାରଣ ପୂର୍ବରୁ ଏମିତି କେବେ ବି ଦେଖିବାକୁ ମିଳିନଥିଲା। ସାମ୍ବାଦିକମାନଙ୍କୁ ଦୂରରେ ରହିକି ରିପୋର୍ଟିଂ କରିବାକୁ ପଡ଼ିଥିଲା। ଏମିତିକି ଯଦି କହିବା, ରାଷ୍ଟ୍ରପତିଙ୍କର କାର୍କେଟ୍ ଯେତେବେଳେ ସଭାସ୍ଥଳ ଛାଡ଼ିଗଲା, ସେ ସମୟରେ ମଧ୍ୟ କଭର କରିବାକୁ ଗଣମାଧ୍ୟମକୁ ଦିଆଯାଇନଥିଲା। ରାଷ୍ଟ୍ରପତିଙ୍କର ହେଲିକପ୍ଟର ଟେକ୍ ଅଫ୍ କରିବାର 10 ମିନିଟ୍ ପରେ ମଧ୍ୟ ଗଣମାଧ୍ୟମକୁ ଅନୁମତି ଦିଆଯାଇନଥିଲା। 15 ମିନିଟ୍ ପରେ ଯେତେବେଳେ ସମସ୍ତ ଭିଭିଆଇପି ସଭାସ୍ଥଳ ଛାଡ଼ିଥିଲେ, ତାପରେ ଯାଇ ଗଣମାଧ୍ୟମକୁ ଅନେକ ଅନୁରୋଧ କରିବା ପରେ ବୈଜ୍ଞାନିକମାନଙ୍କ ସହିତ ଇଣ୍ଟରାକ୍ସନ ପାଇଁ ସୁଯୋଗ ମିଳିଥିଲା ଏବଂ ୟାକୁ ଏନ୍ଆର୍ଆର୍ଆଇ କର୍ତ୍ତୃପକ୍ଷ ମଧ୍ୟ କହିବା ଯେ ତାଙ୍କ ସହିତ ଆଲୋଚନା।
ଆଚ୍ଛା, ସିନିୟର ବୈଜ୍ଞାନିକମାନଙ୍କ ସହ ପାଖକୁ ଯିବା କିମ୍ବା ସେମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ବି ଅନୁମତି ନଥିଲା।
ଦେଖନ୍ତୁ, କେବଳ ଷ୍ଟେଜରେ ଯେଉଁମାନେ ଥିଲେ, ଡିଗ୍ନିଟାରିଜ ଥିଲେ, ଅତିଥି ଯେଉଁମାନେ ଭିତରେ ରାଜ୍ୟପାଳ ଥିଲେ, ରାଜ୍ୟ କୃଷି ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀ, ନିର୍ଦ୍ଦେଶକ ଏନ୍ଆର୍ଆର୍ଆଇ ଏବଂ ଭୋଟ ଅଫ୍ thanks ଦେଉଥିବା ଜଣେ ବୈଜ୍ଞାନିକ ଏବଂ ପୁରା ମଞ୍ଚ ପରିଚାଳନା କରୁଥିବା ଜଣେ ବୈଜ୍ଞାନିକ, ଏଇ 5-6 ଜଣଙ୍କୁ ଛାଡ଼ିଦେଲେ ରାଷ୍ଟ୍ରପତିଙ୍କ ପାଖକୁ ପାଖ ତ ଦୂରର କଥା, ତାଙ୍କର ଠାରୁ ଅନେକ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଥିଲା। ବୈଜ୍ଞାନିକମାନଙ୍କ ସହିତ ଇଣ୍ଟରାକ୍ସନ ପାଇଁ ମଧ୍ୟ, ରାଷ୍ଟ୍ରପତିଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ବୈଜ୍ଞାନିକମାନଙ୍କୁ ମଧ୍ୟ ସୁଯୋଗ ମିଳିନଥିଲା। ଆମେ ଆଲୋଚନା ମଧ୍ୟ କରୁଥିଲୁ, ଅନେକ ବୈଜ୍ଞାନିକ ଆଶା ରଖିଥିଲେ ରାଷ୍ଟ୍ରପତିଙ୍କୁ ସେମାନେ ଭେଟିବେ ଏବଂ ବ୍ୟକ୍ତିଗତ ଭାବେ ଆଲୋଚନା କରିବେ। ସେମାନେ ମଧ୍ୟ ଉତ୍ସାହିତ ଥିଲେ ଯେ ରାଷ୍ଟ୍ରପତି ପ୍ରଥମ ଥର ଲାଗି କୌଣସି ରାଷ୍ଟ୍ରପତି ଏନ୍ଆର୍ଆର୍ଆଇ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ରିସର୍ଚ୍ଚ ରହିଛି ତାକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି, କିନ୍ତୁ ଇଣ୍ଟରାକ୍ସନ ପାଇଁ ସୁଯୋଗ ପୋଲିସ ଦେଇନଥିଲା। କୁହାଯାଉଛି ଏହା ଯେ ସଚିବ ସ୍ତରରେ ନିର୍ଦ୍ଦେଶ ଆସିଥିଲା ଏବଂ ଯାହାଫଳରେ ଏଇଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ୟାର କେଉଁଠି ନା କେଉଁଠି ଲିଙ୍କ ନବ ଦାସ ହତ୍ୟାକାଣ୍ଡ ସହିତ ରହି କହିବା ଯେ ସେଇଠୁ ରାଜ୍ୟ ସରକାର ଟିକେ ସଚେତନ ଅଛନ୍ତି, ସଚେତନ ତ ନୁହଁ କହିବାନି, ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସିକ୍ୟୁରିଟି ପ୍ରୋଟୋକଲକୁ ବହୁତ ଟାଇଟ୍ କରାଯାଇଛି। ଅବଶ୍ୟ ରାଷ୍ଟ୍ରପତିଙ୍କ ପାଇଁ କି ଯୋଉ ବ୍ଲୁ ବୁକ୍ ଥାଏ, ସେଇ ବ୍ଲୁ ବୁକ୍ ଅନୁସାରେ ହିଁ ସବୁ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଏଇ ଯୋଉ ଆଉଟର ଲେୟାର ରହିଲା, ଯୋଉଠିକି ପବ୍ଲିକ ଏଣ୍ଟ୍ରାନ୍ସ ଯୋଉଠିକି ନାହିଁ, ଯୋଉଠି କେବଳ ଯୋଉ ରହିଛନ୍ତି ଇନଭାଇଟି ସେମାନଙ୍କୁ ଛଡ଼ାଯିବା କଥା, ସେଠି ଯାଞ୍ଚ କରାଗଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଗଲା ନାହିଁ ଆଉଟର ଲେୟାର ବାହାରେ। ଅର୍ଥାତ୍ ଆମେ ବର୍ତ୍ତମାନ ଯୋଉ ଛିଡ଼ା ହେଇଛୁ, ଏଇଠି ହିଁ ରହି ରିପୋର୍ଟିଂ କରିବାକୁ ପଡ଼ିଲା। ଅର୍ଥାତ୍ କଟକ ପାରାଦୀପ ମେନ୍ ରୋଡ ରାସ୍ତାରେ ଆମେ ରିପୋର୍ଟିଂ କରିବାକୁ ପଡ଼ିଲା। ବୈଜ୍ଞାନିକମାନଙ୍କ ସହିତ ଇଣ୍ଟରାକ୍ସନ ପାଇଁ ଆମକୁ ଦିଆଗଲା ନାହିଁ। ତେଣୁ ନିହାତି ଭାବେ ରାଜ୍ୟ ସରକାର କୋଉଠି ନା କୋଉଠି ବ୍ୟାକଫୁଟରେ ଅଛନ୍ତି। ଯୋଉ ଘଟଣା ଘଟିଲା ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସଙ୍କ ଗୁଳିମାଡ଼ ଘଟଣା ଏବଂ ତାପରେ ଏଇଭଳି ସ୍ଥିତି ଉପୁଜିଛି। ତେଣୁ ଆଗକୁ ବି ଆମେ କହିପାରିବା ବନ୍ଦିତା, ଯେ ପର୍ଯ୍ୟନ୍ତ ଡିଜି ପୋଲିସ ବା ଓଡ଼ିଶା ପୋଲିସ ନୂଆ ଏସ୍ଓପି ନ ନେଇକି ଆସିଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ କହିବା ଯେ ପୋଲିସ ତାର କାର୍ଯ୍ୟପନ୍ଥା ଜାରି ରଖିବ। ଆମେ ପୂର୍ବରୁ ମଧ୍ୟ ନବ ଦାସଙ୍କ ଆସାସିନେସନ ପରେ ପୂର୍ବରୁ ମଧ୍ୟ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ଖବର ପହଞ୍ଚେଇ ଚାଲିଛୁ ଯେ ଓଡ଼ିଶା ପୋଲିସ ଗୋଟେ କିଛି ନୂଆ ଏସ୍ଓପି ପାଇଁ ଯୋଜନା କରୁଛି ଏବଂ ସେ ନୂଆ ଏସ୍ଓପି ଉପରେ ଏପର୍ଯ୍ୟନ୍ତ ବି ଆଲୋଚନା ଚାଲିଛି। ବିଭିନ୍ନ ରାଜ୍ୟ ସହିତ ଯୋଗାଯୋଗରେ ପୋଲିସ ଅଛି। ଭିଭିଆଇପି ଏବଂ ଭିଆଇପି ମାନଙ୍କ ଗସ୍ତ ସମୟରେ ଏସ୍ଓପି କେମିତି ଅନ୍ୟ ରାଜ୍ୟଗୁଡ଼ିକର ଅଛି ତାକୁ ଫଲୋ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା କହିବା ଯେ ପେନ୍ ଆଣ୍ଡ ପେପରରେ ରାଇଟ୍ ହୋଇନାହିଁ, ଏପର୍ଯ୍ୟନ୍ତ ତାହାକୁ ପ୍ରସ୍ତୁତ କରାଯାଇ ନାହିଁ, ଯୋଉଥିପାଇଁ କି ଏଇଭଳି ଭାବେ ପୋଲିସ ପ୍ରଶାସନ ସେମାନେ ଏଇଭଳି ବ୍ୟବସ୍ଥା କରୁଛନ୍ତି। ତେଣୁ ନିହାତି ଭାବେ ଆଗକୁ ଯେ ପର୍ଯ୍ୟନ୍ତ ଏସ୍ଓପି ନ ଅଛି, ସେଇଭଳି ଭାବେ ରହିବ ଏଇଭଳି ସୁରକ୍ଷା ବ୍ୟବସ୍ଥା। ଆମେ ପୂର୍ବରୁ ମଧ୍ୟ ଯେମିତି ସୂଚନା ଦେଉଥିଲୁ, ଏଠି ପ୍ରଣବ ମୁଖାର୍ଜୀ ମଧ୍ୟ ଆସିଛନ୍ତି, ରାମନାଥ କୋବିନ୍ଦ ମଧ୍ୟ କଟକ ଆସିଛନ୍ତି। ସେହି ସମୟରେ ଏଭଳି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳୁନଥିଲା, କିନ୍ତୁ ହଠାତ୍ ଦ୍ରୌପଦୀ ମୁର୍ମୁଙ୍କ ଏଇ ଯୋଉ ଗସ୍ତକୁ ନେଇକି ରାଜ୍ୟ ସରକାର ଏତେ ଭୟଭୀତ କାହିଁକି ବା ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏତେ ଚିନ୍ତିତ କାହିଁକି? ରାଷ୍ଟ୍ରପତି ଓଡ଼ିଶାର ଲୋକ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ ମଧ୍ୟ, ତାଙ୍କର ଦର୍ଶନ ପାଇଁ ବା ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯୋଉ ବ୍ୟଗ୍ରତା ଥିଲା, ଆତୁରତା ଥିଲା, ତା ସେମିତି ରହିଗଲା। ଲୋକ କେବଳ ଟିଭି ସ୍କ୍ରିନ୍ ଦେଖିପାରିଲେ। ରାସ୍ତା କଡ଼ରେ ବି ଶହ ଶହ ଲୋକ ଥିଲେ, ସେମାନେ ରାଷ୍ଟ୍ରପତିଙ୍କ ଗୋଟେ ଝଲକ ଦେଖିବାକୁ ଚାହିଁଥାନ୍ତେ, କିନ୍ତୁ ରାଷ୍ଟ୍ରପତିଙ୍କର ଯୋଉ ରହିଲା ବିମାନ ଅବତରଣ ସ୍ଥାନ ବା ହେଲିକପ୍ଟର ଅବତରଣ ସ୍ଥାନ, ତାହା ମଧ୍ୟ ଏନ୍ଆର୍ଆଇରେ ରହିଲା ଏବଂ ଭିତରେ ଯୋଉ ରହିଛି ରାସ୍ତା, ସେଇ ବାଟ ଦେଇକି ରାଷ୍ଟ୍ରପତି କାର୍କେଟ ସହିତ ସଭାସ୍ଥଳକୁ ଆସିଲେ ଏବଂ ସେଇ ବାଟେ ଚାଲି ମଧ୍ୟ ଗଲେ। ଏଣୁ ନିହାତି ଭାବେ ୟାକୁ ନେଇକି ସାଧାରଣରେ ଆଲୋଚନା ହେଉଛି, ବାସ୍ତବିକ ରାଜ୍ୟ ସରକାର କଣ ପାଇଁ କି ଏଡେ ବଡ଼ ଏତେ କହିବା ଯେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାଫଳରେ କି ଏମିତି ସେ ଗୋଟେ ପଦକ୍ଷେପ ନେଇଛନ୍ତି।
ନଭେଶ, ପୂର୍ବରୁ ବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ସେତେବେଳେ ବି ଲୋକମାନେ ଯେତେବେଳେ ରୁଣ୍ଡ ହୋଇଥାନ୍ତି ସେମାନଙ୍କ ସହିତ ମିଶିବା ପାଇଁ ସେ ସବୁବେଳେ ପ୍ରୟାସ କରିଥାନ୍ତି।
କିନ୍ତୁ ଯାହା ଆମର
ଭିଡ଼ ଭିତରକୁ ଟିକେ ପ୍ରୋଟୋକଲ ଭାଙ୍ଗିକି ସେ ଚାଲିଯାଆନ୍ତି, ସେମାନଙ୍କ ସହିତ ହାତ ହଲେଇକି ସେମାନଙ୍କର ଅଭିବାଦନ ଗ୍ରହଣ କରନ୍ତି। ଏଥର ସେମିତି କୌଣସି ଦୃଶ୍ୟ ନଜରକୁ ଆସିଲାନି।
ଦେଖନ୍ତୁ, ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ କହିବା ଯେ ଅଧିକାରୀ ଏବଂ ଦେଶର ପ୍ରଥମ ନାଗରିକ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ପ୍ରତି ଓଡ଼ିଶାବାସୀଙ୍କ ମନରେ ଯେଉଁ ଭାବାବେଗ ରହିଛି, ଯେଉଁ ଆଦର ରହିଛି, ଯେଉଁ ସ୍ନେହ ରହିଛି, ପୂର୍ବରୁ ଅନେକ ରାଷ୍ଟ୍ରପତି ହୋଇକି ଯାଇଛନ୍ତି, କିନ୍ତୁ ତାଙ୍କ ପ୍ରତି ଏଭଳି ଭାବାବେଗ ନଥିଲା। କାରଣ ଜଣେ ଓଡ଼ିଆ ଝିଅ, ଆମ ଓଡ଼ିଶାର ଜଣେ ମହିଳା, ସେ ଦେଶର ସର୍ବୋଚ୍ଚ ଆସନ ଗ୍ରହଣ କରିଛନ୍ତି। ତେଣୁ ତାଙ୍କର ଯେଉଁ ସ୍ୱଭାବ କହିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଓଡ଼ିଶା ଆସିଛନ୍ତି ଏବଂ ଯେହେତୁ ସେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିଲେ, ଏକ ଧାର୍ମିକ କାର୍ଯ୍ୟକ୍ରମରେ, ସେ ସମୟରେ ମଧ୍ୟ ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିଥିଲୁ ଏବଂ ସେ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଲାଉ ମଧ୍ୟ କରାଯାଇଥିଲା, ସାଧାରଣ ଲୋକ ମଧ୍ୟ ଭେଟିଥିଲେ। ଏବଂ ରାଷ୍ଟ୍ରପତି ପ୍ରଥମ ଯେହେତୁ ଥର ଲାଗି କଟକ ଆସିଛନ୍ତି, ତେଣୁ କଟକବାସୀଙ୍କର ମଧ୍ୟ ଅନେକ ଆଶା ଥିଲା ଯେ ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। କିନ୍ତୁ ଏମିତି ଅଭୂତପୂର୍ବ ଏଡ଼େ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଗଲା ଯେ ରାଷ୍ଟ୍ରପତିଙ୍କ କାର୍କେଟକୁ ଦୂରରୁ ଦେଖିବାକୁ ପଡ଼ିଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମକୁ ପୂର୍ବରୁ ମଧ୍ୟ ଅନେକ ଥର ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମକୁ କଭର କରିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ଏଥରକ ସେ ସୁଯୋଗ ମିଳିଲାନି। ବାସ୍ତବିକ ରାଷ୍ଟ୍ରପତିଙ୍କର ଅଭିଭାଷଣ ଆମେ ସିଧାସଳଖ ଟେଲିଭିଜନ ମାଧ୍ୟମରେ ବା ଯେଉଁ ୟୁଟ୍ୟୁବ ଲିଙ୍କ ଆସିଲା ସେଇଥିରୁ ଦେଖିବାକୁ ପାଇଲୁ। ଯଦି ଆମେ କହିବା ସଭାସ୍ଥଳ କଥା, ସଭାସ୍ଥଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବାହାରେ ଯେମିତି ଥିଲା ସେମିତି କଡ଼ାକଡ଼ି ଥିଲା। ରାଷ୍ଟ୍ରପତିଙ୍କର ନିକଟତର ହେବା ଦୂରର କଥା, ତାଙ୍କ ଯେଉଁ ଡିଷ୍ଟାନ୍ସ ଥିଲା ସେ ଡିଷ୍ଟାନ୍ସ ଠାରୁ ଆହୁରି ପଛକୁ ତାଙ୍କର ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଥିଲା ସେଇ ଜାଗାରେ ବସି ରହିବା ପାଇଁ କୁହାଯାଇଥିଲା। ରାଷ୍ଟ୍ରପତି ସଭାସ୍ଥଳ ଛାଡ଼ିବା ପରେ ମଧ୍ୟ ହେଲିପ୍ୟାଡ୍ରେ ବସିବା ପର୍ଯ୍ୟନ୍ତ ମଧ୍ୟ ସଭାସ୍ଥଳ ଛାଡ଼ିବା ପାଇଁ କାହାକୁ ଅନୁମତି ନଥିଲା। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ପଦକ୍ଷେପ ପୋଲିସ ପକ୍ଷରୁ ନିଆଯାଇଛି, କୁହା ତ ଏହା ଯାଉଛି ଯେ ସଚିବ ସ୍ତରରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏ ନେଇକି ନା ରାଜ୍ୟ ସରକାର ନା ପୋଲିସ କମିଶନର କିମ୍ବା ଡିଜି ପୋଲିସ ଏ ପର୍ଯ୍ୟନ୍ତ ତା ମୁହଁ ଖୋଲିନାହାନ୍ତି। ବାସ୍ତବିକ ରାଷ୍ଟ୍ରପତିଙ୍କର ଏଇ ଯେଉଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ଏହାର ବାସ୍ତବିକ ଉଦ୍ଦେଶ୍ୟ କଣ ଥିଲା?
କିନ୍ତୁ ଯେପରି ଭାବରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ନଭେଶ, ଏବେ କେବଳ ଅନୁମାନ ରହୁଛି କି କିଛି ଗୋଟେ ନୂଆ ଏସଓପି ପୋଲିସ ତରଫରୁ ଆଣିବାର ବାକି ଅଛି, ନହେଲେ ଏମିତି ହିଁ ଦୃଷ୍ଟାନ୍ତ, ଏମିତି ହିଁ ଉଦାହରଣ ଆମକୁ ପରବର୍ତ୍ତୀ ସମୟରେ ନଜର ଆସିବାକୁ ପଡ଼ିପାରେ।
ସୁରକ୍ଷା ପ୍ରଦାନ କରିବା ନା
ଯେମିତି ଭାବରେ ସାମ୍ବାଦିକଙ୍କୁ ବାରଣ କରାଗଲା, ଯେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା ଏଥର ରାଷ୍ଟ୍ରପତିଙ୍କ ଗସ୍ତବେଳେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ